ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ ଗାଦିରେ ବସି ବିକାଶର ଡିବିଡିବି ଡେଙ୍ଗୁରା ପିଟୁଥିବା ନବୀନ ସରକାରଙ୍କ ବିକାଶର ଏ ହେଉଛି ବିକଳ ଚିତ୍ର। ଜନତାଙ୍କ ଉଦ୍ଦେଶ୍ୟରେ ମାଳମାଳ ଯୋଜନାରେ ବିକାଶ କରିବା କଥା କହୁଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ରଞ୍ଜୁ ଦେଇ। ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରି ଶାସକ ଦଳର କିଛି ଛାମୁଆଙ୍କ ପକେଟ୍ ଗରମ ହେଉଥିବା ଆଲୋଚନା ହେଉଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ଐତିହ୍ୟ ସହର କଟକର ଦୃଶ୍ୟ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ 55 ନମ୍ବର ୱାର୍ଡ ବିଦ୍ୟାଧରପୁର ସାମଲସାହିର ବାସିନ୍ଦା ରଞ୍ଜୁ ଦେଇ। ସରକାରଙ୍କ ବିକାଶର କଥା ଶୁଣି ଶୁଣି 62 ବର୍ଷରେ ପହଞ୍ଚିଲେଣି ରଞ୍ଜୁ ଦେଇ। ବୟସର ଅପରାହ୍ନରେ ପାହାଚରେ ପାଦ ରଖିଥିବା ବେଳେ ସରକାରଙ୍କ ବିକାଶର ଶୁଭ ଦୃଷ୍ଟି ଅସହାୟ ବୃଦ୍ଧାଙ୍କ ଉପରେ ପଡ଼ିନାହିଁ। ଓଳିଏ ଖାଇଲେ 2 ଦିନ ଉପାସ ରହିବାକୁ ପଡ଼ୁଛି। ଡହ ଡହ ଖରାକୁ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ବିନା ବିଦ୍ୟୁତରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନ୍ଧାରରେ ଦିନ କାଟୁଛନ୍ତି। ଶୋଷ ମେଣ୍ଟାଇବାକୁ ପାଣି ଟୋପେ ପାଇଁ ବୁଲିବାକୁ ପଡ଼ୁଛି। ବର୍ଷା ହେଲେ ଘର ଭିତରେ ପାଦେ ପାଦେ ପାଣି। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଲୋକେ ଘରୁ ବାହାରକୁ ଗୋଡ଼ କାଢ଼ୁନଥିବା ବେଳେ ପେଟର ଭୋକ ମେଣ୍ଟାଇବାକୁ ଡହ ଡହ ଖରାରେ ଚୁଲିରେ ରୋଷେଇ କରୁଥିବା ନଜର ଆସିଛି। ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଉଚ୍ଚ ଶିଖରରେ ପହଞ୍ଚାଉଥିବା ବେଳେ ସରକାରଙ୍କ ଅବହେଳା ଯୋଗୁଁ ବିକାଶର ବହୁ ପଛରେ ଅଛନ୍ତି ରଞ୍ଜୁ ଦେଇ। ଭଗବାନ ଦେଉଥିବା ଦୁଃଖ କଷ୍ଟକୁ ସହ୍ୟ କରି ବାଦ ବିବାଦ ଭିତରେ ଜୀବନର ଅପରାହ୍ନ ରାସ୍ତାକୁ ଅତିକ୍ରମ କରୁଥିବା କହିଛନ୍ତି।
ରଞ୍ଜୁ ଦେଇ, 55 ବେଳେ କିନ୍ତୁ ମୁଁ ତ ଏଇ ଗରମରେ ସଡ଼ୁଛି। ଲାଇନ୍ ଦେଉନାହାନ୍ତି, ପାଣି ନାହିଁ, ଘର ନାହିଁ, ପାଇଖାନା ନାହିଁ, କିଛି ନାହିଁ। ଦେଖିଛନ୍ତି, କିଛି କହୁନାହାନ୍ତି। ଆଉ ତାଙ୍କ କତିକି ତିନି ଥର ଯାଇଛି। ସେ କହିଲେ ବୁଝିବା, ଖାଲି କହିଲେ ବୁଝିବା, ଆଉ ବୁଝିବା ତ ଆଉ କିଛି ସାହାଯ୍ୟ ମୁଁ ପାଇନାହିଁ। କେବଳ ଖାଲି ଭତ୍ତା ଗଣ୍ଡିଏ, ଏଇ BPL ଚାଉଳ ଗଣ୍ଡିଏ। ଆସନ୍ତି, ଆସିବେ ତ ନାହିଁ। ମୁଁ ତାଙ୍କ କତିକି ଯିବି, ପଚାରିଲା ବେଳକୁ ମୋର ଏମିତି ଅସୁବିଧା ଟିକେ କ'ଣ, ମୋତେ ଟିକେ ସାହାଯ୍ୟ କର, ମୁଁ ଗରିବ ଲୋକ। ନା, ହଉ ବୁଝିବା ମାଉସୀ। ମୁଁ ଟିକେ ଆଗେ ଯାଉଛି, ମୋତେ ଏଇ ଲାଇନ୍ଟା, ଲାଇନ୍ ମୋତେ ପିଲାବେଳଠୁ ଲାଇନ୍ ନାହିଁ ଆଉ ମୋ ଜନ୍ମରୁ। ଆଉ ଏମିତି ଡିବିରି ବତି ଜଳେଇକିରି ଚଳୁଛି ତା ଦେହରେ। ଆଉ ଘରେ କେହି ନାହାନ୍ତି, ମୁଁ ଏକା। ଆଉ ମୁଁ ଏକା ରହିଲିଣି 20-25 ବର୍ଷ ହେଲା। ଲାଇନ୍, ପାଣି, ଘର, ପାଇଖାନା କିଛି ନାହିଁ। ଗୁହାରି କରୁଛି ଏତିକି, ମୋତେ ଟିକେ ଲାଇନ୍ଟା ଆଗେ। ରାତିରେ ଏମିତି ଏଠି ସେଠି ଶୋଉଛି, ଗଛ ମୂଳରେ ଶୋଉଛି, ଗରମ ଲାଗୁଛି। କେମିତିଆ ଗରମ, ଆପଣ ତ ଛିଡ଼ା ହେଇକିରି ଘଣ୍ଟାକରେ ଦେଖୁଛ, ଝାଳରେ ଗାଧେଇ ପଡ଼ିଲୁଣି। ମୁଁ ସାରା ଜୀବନ ପାଇଁ ଏଠି 20 ବର୍ଷ ହେଲା ଚଳୁଛି। ସେଇଠି ରୋଷେଇ ହେଉଛି। ପାଣି ଏମିତି ଆଟା ଘରୁ ଯାଇକିରି ପାଣି ଆଣୁଛି।
ଆବାସ ଯୋଜନା ଓ ପାନୀୟ ଜଳ ଭଳି ଅନେକ ଯୋଜନାରୁ ବଞ୍ଚିତ ଏହି 62 ବର୍ଷୀୟା ବୃଦ୍ଧା। ସରକାରୀ ସୁବିଧା କହିବାକୁ ଗଲେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବର୍ଷ ହେବ ଭତ୍ତା ବାବଦକୁ 500 ଟଙ୍କା ଓ 5 କିଲୋ ରାସନ ଚାଉଳ ବ୍ୟତୀତ ଅନ୍ୟ କିଛି ନାହିଁ। ହେଲେ ଏହା ପର୍ଯ୍ୟାପ୍ତ ହେଉନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଯାହା ଯେତିକି ଚଳିଯାଉଥିବା ବେଳେ କୌଣସି କାମ କରି ଶାନ୍ତିରେ ପେଟକୁ ମୁଠାଏ ଭଲ ଖାଇବାକୁ ମନ ବଢ଼ାଉଥିବା ବେଳେ ଆଖିକୁ ସଠିକ୍ ଭାବରେ ଦେଖାଯାଉନାହିଁ କି ଦେହରେ ଆଉ ବଳ ନାହିଁ। ବାପା ମା ଆରପାରିକୁ ଚାଲିଯିବା ପରେ ସେ ଏକାକୀ କାଳ କାଟୁଛନ୍ତି। କେହି ନଥିବାରୁ ବିବାହ ମଧ୍ୟ କରିପାରିଲେ ନାହିଁ। ଚାହୁଁ ଚାହୁଁ ସମୟ ଗଡ଼ିଗଲା। ଏବେ ବୟସର ଅପରାହ୍ନରେ ରଞ୍ଜୁ ଦେଇ। ତେବେ ଅନେକ ସମସ୍ୟା ଥିବାବେଳେ ସରକାରୀ ସହାୟତା ପାଇଁ ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡାଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ ସେ ଏହାକୁ କର୍ଣ୍ଣପାତ କରିନଥିଲେ। ନିର୍ବାଚନ ସମୟରେ ପ୍ରମୁଖ ନେତାମାନେ ପହଞ୍ଚି ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ପରେ ଭୁଲିଯାଆନ୍ତି ବୋଲି ଶୁଣିବାକୁ ମିଳୁଛି। ବିଶ୍ୱବନ୍ଦିତା ପଣ୍ଡା ଜଣେ ଲୋକପ୍ରତିନିଧି ହୋଇଥିବା ବେଳେ ସରକାରୀ ସୁବିଧାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପରିବର୍ତ୍ତେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଇ ମୋଟା ଅଙ୍କର ମୁନାଫା କମାଉଥିବା ଆଲୋଚନା ହେଉଛି। ବିଶ୍ୱବନ୍ଦିତା ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଦୃଢ଼ ନିନ୍ଦା କରାଯିବା ସହିତ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ, କାହା ଉଦ୍ଦେଶ୍ୟରେ, କିଏ ହେଉଛନ୍ତି ଉପକୃତ, କାହାର ହେଉଛି ବିକାଶ? ଅସହାୟ ଲୋକଙ୍କର ନା ଶାସନ ଗାଦିରେ ବସିଥିବା ଲୋକପ୍ରତିନିଧିଙ୍କର? ଏନେଇ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡାଙ୍କୁ ପଚାରିବାରୁ ସେ ଏହି ଅସହାୟ ବୃଦ୍ଧାଙ୍କ ସମସ୍ୟା ବିଷୟରେ ଜାଣିନଥିବା କହିଛନ୍ତି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।